ଭଗବାନଙ୍କୁ ସ୍ମରଣ କରି ଜୀମୂତ ବାହନ ଯାଉଛନ୍ତି ଧୀରେ ଧୀରେ। ବାପା ଯୋଉ ବାଟ ଦେଇକି ବାଲୁକା ରାଶି ପଥ ଦେଇକି ଯାଇଥିଲେ, କାଳେ ବାପାଙ୍କର ପଦଚିହ୍ନରେ ପାଦ ଗୁଡ଼ିକ ପଡ଼ିଯିବ ବୋଲି ତଳ ଆଡ଼କୁ ଚାହିଁ ଚାହିଁ ଚାଲିଛନ୍ତି ଜୀମୂତ ବାହନ। ଯାଉଛନ୍ତି ଜୀମୂତ ବାହନ, ପହଞ୍ଚିଗଲେ ବନଦେଶରେ। ଏ ମଳୟ ପର୍ବତର ପାଦଦେଶରେ ଜୀମୂତ ବାହନ ପହଞ୍ଚି ପ୍ରଣାମ କଲେ। ଭୂମିରେ ଭୂଇଁ ଟିକେ ମଥା ଟେକେଇଲେ। ପହଞ୍ଚିଗଲେ ବାପାଙ୍କ ପାଖରେ। ବାପା କହିଲେ, ଧନ, କୁଆଡ଼େ ଆସିଲୁ ଧନ?
ବାପା, ମୁଁ ଅନ୍ୟ ନା ଆପଣଙ୍କୁ ଦେଖିପାରିବିନି। ବାପା, ଆପଣ ପା ମୋ ପିତା, ଆପଣଙ୍କୁ ଛାଡ଼ି ମୁଁ କଣ ରହିପାରିବି ବାପା? ସେଇଥିପାଇଁ ମୁଁ ଆପଣଙ୍କ ପଦସେବା କରିବାକୁ ଆସିଛି ବାପା। ମୋତେ ନିରାଶ କରନି ବାପା, ମୁଁ ଆପଣଙ୍କ ପାଖକୁ ଆସିଛି।
ଏତିକି ବେଳେ ଜୀମୂତ ବାହନ କହିଲା, ଏ ଚରଣ ସେବାରୁ ଏ ବଞ୍ଚିତ ନ କର, ଏହି ମୋର ଶେଷ ଆମର ସଂସ୍କାର। ଆଧୁନିକ ପୁଅ ଝିଅମାନଙ୍କର ଏଇଆ ହେଲା ସଂସ୍କାର। ଏଇଥିପାଇଁ ବାପା ମା ଏତେ କଷ୍ଟ କରିକି କାନ୍ଧରେ ଭାର ବୋହିକି ପାଠ ପଢେଇକି ବାବୁ କରୁଛନ୍ତି। ହେ ମୋର ପୁଅ ଝିଅ, ଗୋଟାଏ କଥା ମନେ ରଖ, ଧନ ହଜିଗଲେ ଦିନେ ତ ମିଳିବ, ଏ ଧନ ହଜିଗଲେ ବାପା ମା ଗଲେ କେବେ ନ ଆଜି ଆପଣଙ୍କର କୋଟିଏ ଟଙ୍କା କ୍ଷତି ହେଇଗଲା, ଚିନ୍ତା କରନ୍ତୁ ନାହିଁ, ସେ ଟଙ୍କା ଆସିବ ଯଦି ବାପା ମାଙ୍କର ଆଶୀର୍ବାଦ ଅଛି। କିନ୍ତୁ ବାପା ମା ଚାଲିଗଲେ ଆପଣ କେବେ ଖୋଜିଲେ ପାଇବେ ନାହିଁ। କାହିଁକି ମୁଁ ଏ କଥା କହୁଛି? କାରଣ ବାପା ମା ଏମିତି ଗୋଟେ ଜିନିଷ, ଏ ପିତା ମାତା ଅଟେ। ଏ ପିଲାମାନେ, ମଧୁବାବୁ ବର୍ଣ୍ଣନ କରି ତମେ ପଢିଛ, ମୁଁ ବି ପଢିଛି। ପିତା ମାତା ଅଟେ ପ୍ରତ୍ୟକ୍ଷ ଦେବତା ଜନନୀ। ଏହି ଦୁନିଆରେ ପ୍ରତ୍ୟକ୍ଷ ଦେବତା ଜନନୀ କରୁଥିବ ସେବା ନୀତି ପ୍ରାଣ ପରେ ବାଳିକା। ଏ ଦୁନିଆରେ ପ୍ରତ୍ୟକ୍ଷ ଦେବତା କିଏ ବୋଲି ଯଦି ଆଗେ ଆସେ, କଥାଟି ପଡ଼େ, ତାହେଲେ ବାପା ଆଉ ମା। ବାପା ମାଙ୍କ ଠାରୁ ବଡ଼ ଦେବତା ଦୁନିଆରେ କିଛି ନାହିଁ। ବାପା ମାଙ୍କ ଠାରୁ ବଡ଼ ଦେବତା ପିଲାମାନେ ଆଉ ଦୁନିଆରେ କେହି ନାହାନ୍ତି। ହେ ପିଲାମାନେ, ହେ ମୋର ଭାଇ ବନ୍ଧୁମାନେ, ବାପା ମାଙ୍କୁ ସେବା କର, କୋଟି ପୁଣ୍ୟ ମିଳିବ, ଦୀର୍ଘାୟୁ ହେବ, ଶାନ୍ତିରେ ରହିବ। ଆଉ ବାପା ମାଙ୍କ ଆଖିରୁ ଲୁହ ଖସେଇ ତମେ ଯେତିକି ଧନ ଅର୍ଜନ କରିବ, ସେ ଧନ ଗୁଡ଼ିକ କେବେ ହେଲେ ତମର ପ୍ରାପ୍ତ ହେଇପାରିବ ନାହିଁ। ଏଇଭଳି ଜୀମୂତବାହନ ସେବା କରୁଛି ବାପାଙ୍କୁ, ବାପା ମାଙ୍କୁ ସେବା କରୁଛି। ଯାଉଛି ଜଙ୍ଗଲକୁ, ଫଳମୂଳ ସଂଗ୍ରହ କରିକି ଆସୁଛି। ଆଶ୍ରମରେ ଥୋଇ ଯାଉଛନ୍ତି ଫଳମୂଳ ଗୁଡ଼ିକ। ଠାକୁରଙ୍କ ପାଇଁ ଫୁଲ ଖୋଳିକି ଆଣୁଛନ୍ତି। ଏ ସୁନ୍ଦର ସୁନ୍ଦର ପତ୍ର କାଠ ସବୁ ନେଇକି ଆସୁଛନ୍ତି। ଆଶ୍ରମରେ ରୋଷେଇ ହେବ। କୌଣସି ସେବାର ଅବହେଳା କରୁନାହାନ୍ତି ଆଜି ଜୀମୂତବାହନ। ଜୀମୂତବାହନ ଆଜି ବାପାଙ୍କ ସେବା କରୁଥିଲେ। ଦିନେ ମନେ ପଡ଼ିଲା, ବସନ୍ତ ସମୟ ହେଲା। କହିଲେ, ବାପା, ବାପା, ଗୋଟାଏ କଥା ମୁଁ ଆଜି ଆପଣଙ୍କୁ ପଚାରୁଛି, ଯଦି ମୋତେ ଅନୁମତି ଦିଅନ୍ତ, ଏ ଅଦୂରରେ ଥିବା ମଳୟ ପର୍ବତ ଆଡ଼କୁ ଟିକେ ମୁଁ ଭ୍ରମଣ କରି ଆସନ୍ତି।
ତୋର ଯଦି ମଳୟ ପର୍ବତ ଯିବାକୁ ଇଚ୍ଛା ହଉଛି, ମୁଁ କାହିଁକି ବାରଣ କରିବି? ଭଲ କଥା, ଯାଅ, ତୁମେ ମଳୟ